ମନ୍ତବ୍ୟ ଦେଇଛନ୍ତି ହିନ୍ଦୁମାନଙ୍କ ବିଷୟରେ, ହିନ୍ଦୁମାନେ ହେଉଛନ୍ତି ହିଂସା, ଏ କଥା ଯେଉଁ କହୁଛନ୍ତି, ଆମେ ନିଶ୍ଚିତ ଭାବରେ ବହୁତ ଦୁଃଖ ପ୍ରକାଶ କରୁଛୁ। ଏବଂ ଆଜି ଏ ବିଶେଷରେ ରାହୁଲ ଗାନ୍ଧୀଙ୍କର କୁଶ ପୁତ୍ତଳିକା ଆମେ ଦାହ କରିଛୁ ଏବଂ ସେମାନଙ୍କୁ ସୂଚିତ କରୁଛୁ, ସେମାନେ ନିଶ୍ଚିତ ଭାବରେ ଅତି ଶୀଘ୍ର କ୍ଷମା ମାଗନ୍ତୁ ହିନ୍ଦୁ ସମାଜକୁ, ନହେଲେ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ନିଶ୍ଚିତ ଭାବରେ ଶକ୍ତି ପ୍ରଦର୍ଶନ କରିବ ଏବଂ ରାଜରାସ୍ତାରେ ସେ ଆସି ବିରୋଧ ନିହାତି ଭାବରେ କରିବ। ଭାରତ ମାତା କି ଜୟ, ଜୟ ଶ୍ରୀରାମ।
ଯୁବମୋର୍ଚ୍ଚା ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଯେ ନେହେରୁଙ୍କ ପରିବାର ବା ଗାନ୍ଧୀ ପରିବାର ଯେଉଁ କହିବା ଆମେ, ସୋ କଲ୍ଡ ଗାନ୍ଧୀ, ଏମାନେ ଗାନ୍ଧୀ ନୁହନ୍ତି, ଏମାନେ ନେହେରୁ ପରିବାର, ବାଦ୍ରା ପରିବାର। ଏମାନେ ଦେଶକୁ ଶାସନ କରିବା ପାଇଁ ଯେକୌଣସି ପ୍ରକାର ପଦକ୍ଷେପ ନେବାକୁ ପଶ୍ଚାତପଦ ହେଉନାହାନ୍ତି। ହିନ୍ଦୁଙ୍କ ବିରୁଦ୍ଧରେ ସବୁ ସମୟରେ, ଯଦି ଆମେ ବେଙ୍ଗଲ କଥା କହିବା, ମହାରାଷ୍ଟ୍ର କଥା କହିବା, ଦିଲ୍ଲୀ କଥା କହିବା, ଯେକୌଣସି ସମୟରେ ସେମାନେ ହିନ୍ଦୁଙ୍କ ବିରୋଧରେ ଆପତ୍ତିଜନକ, ଜଗନ୍ନାଥଙ୍କ ବିରୁଦ୍ଧରେ, କେତେବେଳେ ରାମଙ୍କ ବିରୁଦ୍ଧରେ, ରାମଙ୍କ କାଳ୍ପନିକ ବୋଲି କହୁଛନ୍ତି। ଗତକାଲି ସଂସଦରେ ମଧ୍ୟ ହିନ୍ଦୁଙ୍କ ମାନେ ଅସହିଷ୍ଣୁ, ଏମାନେ ଟେରର, ଏମାନେ ହିଂସାତ୍ମକ କାର୍ଯ୍ୟ ଆପଣାଉଛନ୍ତି, ଏ ପ୍ରକାର ଯେଉଁ ମନ୍ତବ୍ୟ ଦେଇଛନ୍ତି, ଦୁର୍ଭାଗ୍ୟଜନକ, ଆପତ୍ତିଜନକ, ଏହା ଦେଶ ବିରୋଧୀ, ଏହା ରାଷ୍ଟ୍ର ବିରୋଧୀ। ତେଣୁ ଏହାକୁ ଆଜି ଯୁବମୋର୍ଚ୍ଚା ଯେଉଁ ବିରୋଧ କରିଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଧନ୍ୟବାଦ।